ସୌଭାଗ୍ୟ, 30 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା, 120 କୋଟି ଟଙ୍କାରୁ ଅଧିକ ଟଙ୍କାର କ୍ୟାସ୍ ରସିଦ। ଆଉ ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ଜବତ ଟଙ୍କା ଭିତରେ କିଛି ନକଲି ନୋଟ୍ ବା ଫେକ୍ ନୋଟ୍ ରହିଥିବା କଥା କୁହାଯାଉଛି। କେମିତି ଏ ଦିଗରେ ସବୁ ଅନୁସନ୍ଧାନ ଚାଲିଛି ଆଉ ଟଙ୍କା ଆରବିଆଇକୁ କେତେବେଳେ କେମିତି ଯାଇଛି?
ଦେଖନ୍ତୁ, ଡିଏନ୍ ଗ୍ରୁପ୍ ଉପରେ ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଛୋଟରୁ ଛୋଟ ଜିନିଷକୁ ମଧ୍ୟ ଜବତ କରାଯାଉଛି। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏ ଭିତରେ ଗୋଟେ ବଡ଼ ଖବର ଆସୁଛି, ଆଉ କିଛି ସମୟ ପରେ ଦୁଇଟି ଲକରକୁ ମଧ୍ୟ ଖୋଲାଯିବ। ସେ ଲକର ଦୁଇଟି କାହାର, କେଉଁଠି ଅଛି, କେଉଁ ବ୍ୟାଙ୍କରେ ଲକର ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିନ୍ତୁ ଲକର ମଧ୍ୟ ଖୋଲାଯିବ। ତେବେ ଯଦି ଘର ଭିତରୁ ଏତିକି ବାହାରୁଛି, ଲକର ଭିତରୁ କେତେ ବାହାରିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ବିଶେଷ କରିକି ଘରୁ ଯେଉଁ ଟଙ୍କା ମିଳିଥିଲା ପ୍ରଥମରେ 30 କୋଟି ଟଙ୍କାର ଗୋଟେ ଗୁଜବ ହେଇଥିଲା, ତାହା ହେଉଛି 11.5 କୋଟି, ତାହା ସ୍ପଷ୍ଟ ହେଇଛି। କିନ୍ତୁ ଯେଉଁ ଫେକ୍ ନୋଟ୍ ବା ଜାଲି ନୋଟ୍ ବାହାରିଛି, ସେଗୁଡ଼ିକ କୋଟି କୋଟି ଟଙ୍କାର, ତାହା ଏବେ ବି ଗଣା ଚାଲିଛି ବୋଲି ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ପକ୍ଷରୁ ସୂତ୍ରରୁ ଖବର ମିଳୁଛି। ତେବେ ଜାଲି ନୋଟ୍ କିଏ ଆଣିଥିଲା, କାହିଁକି ଆଣିଥିଲା ଏବଂ କ'ଣ ପାଇଁ ଜାଲି ନୋଟ୍ର ବ୍ୟବହାର କରାଯାଇଥିଲା, ଜାଲି ନୋଟ୍ କାହାକୁ ଦିଆଯାଇଥାନ୍ତା କି, ସେମିତି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ୟାର ଭିତରେ ଯେଉଁ ଜଣାପଡ଼ିଛି, ଯେଉଁ ମନି ରିସିପ୍ଟ କଥା କୁହାଯାଉଛି ବା କ୍ୟାସ୍ ର ମେମୋ ଯେଉଁ କଥା କୁହାଯାଉଛି, ପାଖାପାଖି 120 କୋଟି ଟଙ୍କାର ବୋଲି ଜଣାପଡ଼ିଛି। ତ ସେ କ୍ୟାସ୍ ମେମୋ ବା ଯେଉଁ ରସିଦ ରହିଥିଲା, ସେଗୁଡ଼ିକ ସବୁ କାହା କାହା ଭିତରେ ଟଙ୍କା ନେଣଦେଣ ହେଇଥିଲା, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଏହାର ଯେତେବେଳେ ଏ ପ୍ରଶ୍ନକୁ ଯେତେବେଳେ ପଚରାଯାଏ, ସେତେବେଳେ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନି ଡିଏନ୍ ଗ୍ରୁପ୍। ଏବଂ କଥା କୁହାଯାଉଛି, ଯେତେବେଳେ ଆଗକୁ ଯେଉଁ ପ୍ରୋଜେକ୍ଟ ତାର ହେବାର ଥିଲା, ସେଥିପାଇଁ କି ଲୋକମାନେ ଅଗ୍ରିମ ଟଙ୍କା ଆଡ଼ଭାନ୍ସ ଆକାରରେ ଦେଇଛନ୍ତି, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖୁଛି। କାହିଁକି ନା ବର୍ତ୍ତମାନ ଯେଉଁ ଅଭିଯୋଗ ହେଉଛି ଯେ କଳା ଟଙ୍କାକୁ କାରବାର କରାଯାଇଛି ଏବଂ ଆୟ କରର ଟିକସକୁ ଫାଙ୍କା ଯାଇଛି, ଏହି ଅଭିଯୋଗରେ ଯେହେତୁ ରେଡ୍ ହେଇଛି, ତ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କାହାର କୌଣସି ରାଜନେତା ବା କୌଣସି ବ୍ୟୁରୋକ୍ରାଟଙ୍କ ଟଙ୍କା ଲାଗିଛି କି, ଏମିତି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠୁଛି। ତେବେ ୟାରି ଭିତରେ ଟଙ୍କା କାହାର ଲାଗିଛି, କିଏ ଏଇ ଟଙ୍କା କାରବାର କରିଛି ଏବଂ ଏ କଳା ଟଙ୍କା ଗୁଡ଼ିକ କାହାର ଏବଂ ଏତେ ଟଙ୍କା କେମିତି ଫାଙ୍କିଲେ, ତାକୁ ନେଇକି ଛାନଭିନ କରାଯାଉଛି। କୁହାଯାଉଛି ଯେ ଯେଉଁମାନଙ୍କ ନାଁରେ ଏ ରିସିପ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ସତ ନା ଫେକ୍, ତାକୁ ମଧ୍ୟ ଛାନଭିନ କରାଯିବ। ଯେତିକ ସବୁ ଡକୁମେଣ୍ଟ ମିଳିଛି, ସେସବୁ ଗୁଡ଼ିକର ବର୍ତ୍ତମାନ ସୁଦ୍ଧା ତନାଘନା କରାଯାଉଛି। ଅନ୍ୟପଟେ କୁହାଯାଉଛି ହାର୍ଡ଼ ଡ୍ରାଇଭ୍ ଏବଂ ପେନ୍ ଡ୍ରାଇଭ୍ ଭିତରୁ ବହୁତ ଗୁଡ଼ିଏ ତଥ୍ୟ ମିଳିଛି, ଯେଉଁଥିରେ କି ଲୋକମାନଙ୍କୁ ଟଙ୍କା ନେଣଦେଣ କରାଯାଏ କ୍ୟାସ୍ ଆକାରରେ ଏବଂ ତାର ରିସିପ୍ଟ ଗୁଡ଼ିକ ମିଳିଛି। ତ ୟାରି ଭିତରେ ଯେଉଁ କୁହାଯାଉଛି ଫେକ୍ ନୋଟ୍ର କଥା କୁହାଯାଉଛି, ଫେକ୍ ନୋଟ୍ କିଏ ଆଣିଥିଲା ଏବଂ ଏ ଯେ ଫେକ୍ ନୋଟ୍ ଗୁଡ଼ିକ କେତେ ଟଙ୍କିଆ ରହିଛି, କାହା ପାଖରୁ ଜବତ ହେଇଛି ଏବଂ ଏହି ଫେକ୍ ନୋଟ୍ ଗୁଡ଼ିକ ଯେହେତୁ କୁହାଯାଉଛି ଯେ ମୋଟ 22ଟି ସ୍ଥାନରେ ଯେହେତୁ ରେଡ୍ କରାଯାଉଛି, କାହା ପାଖରୁ ବି ଫେକ୍ ନୋଟ୍ ମିଳିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତ ସେଗୁଡ଼ିକ ମଧ୍ୟ ଗଣିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଜଣେ ଏକ୍ସପର୍ଟ ତାକୁ ଆସି ଚିହ୍ନଟ କରିଛନ୍ତି ଏବଂ କହିଛନ୍ତି ଏଗୁଡ଼ିକ ସବୁ ଫେକ୍ ନୋଟ୍ ଭଳି। ତେବେ ଏ ଯେତିକି ଟଙ୍କା ଜବତ କରାଯାଇଛି, ବହୁତ ଗୁଡ଼ିଏ ଟଙ୍କା ହୁଏତ ମିଳିଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଗଣମାଧ୍ୟମକୁ ଦୂରରେ ରଖାଯାଇଛି, କାହିଁକି ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପାରେ, ସେଥିପାଇଁ କି ଗଣମାଧ୍ୟମକୁ ବହୁତ ଦୂରରେ ରଖାଯାଇଛି। କୌଣସି ଖବର ବର୍ତ୍ତମାନ ସୁଦ୍ଧା ଭିତରକୁ ଆସୁନାହିଁ। କିନ୍ତୁ ଆଗକୁ ଜଣାପଡ଼େ ଦୁଇଟି ଲକର ଖୋଲାଯିବ ଏବଂ ଲକର ଖୋଲିବା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେବ ଯେ କେତେ ଟଙ୍କା ଏବଂ କ'ଣ ଥାଇପାରେ ଲକର ଭିତରେ। ବିଶେଷ କରିକି ଆପଣ ଦେଖିଛନ୍ତି, ଯେକୌଣସି ରେଡ୍ କରାଯାଏ, ଲକର ଭିତରେ ବହୁତ ଗୁଡ଼ିଏ ଦାମୀ ଜିନିଷ ମିଳେ ଏବଂ ଲକର ଭିତରେ ବହୁତ କାଗଜପତ୍ରଠୁ ଆରମ୍ଭ କରିକି ବହୁତ ଡକୁମେଣ୍ଟ ଗୁଡ଼ିକ ମିଳେ। ତେବେ ଏ ଲକର ଭିତରେ କ'ଣ ଅଛି, ତାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ାଉଛି। ଏବଂ ଲକର ଖୋଲାଯିବା ପୂର୍ବରୁ ଆଉ କେତେ ଲକର ଖୋଲାଯାଇଛି, କାହା କାହା ଲକର ଖୋଲାଯାଇଛି, ଏମାନଙ୍କର ଟଙ୍କା କୁଆଡ଼େ କୁଆଡ଼େ କାରବାର ହେଇଛି ଏବଂ ଏମାନେ ଯେଉଁ ଟଙ୍କା କାରବାର କରୁଛନ୍ତି, ଯଦି ତାଙ୍କର କ୍ୟାସ୍ ଆକାରରେ ଏତେ ଟଙ୍କା କାରବାର କରୁଥିଲେ, ଆକାଉଣ୍ଟ ଟୁ ଆକାଉଣ୍ଟ କେତେ ଟଙ୍କା ଯାଇଛି, କାହା ଆକାଉଣ୍ଟରୁ ଟଙ୍କା ଆସିଛି ଏବଂ କେଉଁମାନେ ଟଙ୍କା ଲଗାଇଥିଲେ କି ଏଠି, ଯେମିତିକି କୁହାଯାଉଛି କି କଳା ଟଙ୍କାକୁ ଧଳା କରିବାର ମାଧ୍ୟମ ମଧ୍ୟ ସାଜିଥିଲା ଡିଏନ୍ ଗ୍ରୁପ୍, ତ ସେ କଥାର କେତେ ସତ୍ୟତା ରହିଛି, ଡିଏନ୍ ଗ୍ରୁପ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି ବା କୌଣସି ତଥ୍ୟ ପଦାକୁ ଆସିପାରି ନାହିଁ ବା ଯେଉଁ ରହିଛି ଆୟକର ବିଭାଗ ସିଏ ମଧ୍ୟ କହିନି। ତେବେ ତଦନ୍ତ ଯେହେତୁ 2 ଦିନ ହେଲାଣି ଚାଲିଛି, ଆଗକୁ ମଧ୍ୟ ଖୋଲତାଡ଼ ଜାରି ରହିବ। ବିଭିନ୍ନ ଏମ୍ପ୍ଲୟିମାନଙ୍କ ନାଁରେ କୋଟି କୋଟି ଟଙ୍କାର କାରବାର ହେଉଥିଲା, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ସେମାନେ କିଏ ଏବଂ କେଉଁଠି ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଅଜ୍ଞାତ ସ୍ଥାନ ରଖି ପଚରା ଉଚରା ମଧ୍ୟ କରାଯାଉଛି। ତ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏବଂ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେବେ ଆଗକୁ ହିଁ ସ୍ପଷ୍ଟ ହେବ ତଦନ୍ତ ପରେ ହିଁ କେତେ ଟଙ୍କା ତାଙ୍କ ପାଖରୁ ବାହାରୁଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।